ସେ କାଟିଦବ ଟି। ଛିଆ ଛିଆ ଛିଆ।
ମଶା ମାରି ପାରିବନି, ସେ କୁକୁଡ଼ା କାଟିବ।
ମଶା ମାରି ପାରିବନି, କୁକୁଡ଼ା କାଟିବ। ଖୁସିନା କହିଲି। ଆଁ, ତୁ ଦେଖିବୁ? ଏଇ ଦେଖେ କୁକୁଡ଼ା। ଦେଖନ୍ତୁ, ଆମ ଖୁସିନା ଆଜି ବନଉଛି କୁକୁଡ଼ା ପ୍ରଥମ ଥର ପାଇଁ। ତାକୁ ମନା କରୁଛି, କୁକୁଡ଼ା ତୁ ବନେଇ ପାରିବୁନି। ସେ ତାକୁ ଗରମ ପାଣିରେ ବୁଡ଼େଇ, ତାକୁ ରୁମ ଛଡ଼େଇ ତାକୁ କ'ଣ କରୁଛି ଦେଖନ୍ତୁ। ଓହୋ, କି କଲବଲ କରୁଛି ଖୁସି।
ମରିଗଲାଣି, ତା ଆତ୍ମା କଣ ଦେହଟା ଖାଲି ଅଛି।
ନା, ଏ କୁକୁଡ଼ାଟା କ'ଣ ହେଇଛି ନା, ତାକୁ ବଣ ଭାତ ତଣ୍ଟିକି ଧରି ପକେଇଥିଲା। ହଁ, ତାକୁ ଯେତେ ହଳଦୀ ଚୂନ ମରା ହେଲା, ସିଏ ଖାଲି ଘୁମେଇଲା। ଫାଇଟରଟା ଏଇଟା ଘୁମେଇଲା। ତ ସେଥିପାଇଁକା ଆଜି ଖୁସି କହିଲା, ମୁଁ ଆଜି ସ୍କୁଲ ଯାଇନି, ଆଜି ମୁଁ କତଲ କରିଦେବି। ମୁଁ କହିଲି ଆସିବନି। ସେ ତାକୁ ନେଇ ତା ଅଜା ପାଖରେ ମାରି ତାକୁ ଆଣିକିରି ପ୍ରଥମ ଥର ବନେଇବ, ଦେଖିବା କ'ଣ କେମିତି ଲାଗୁଛି। ତାକୁ ପିତା ପିତା ଫଟେଇ ଦେବି କ'ଣ କେଜାଣି। କହିଦେ, ଦିଦି, ତତେ ଆସିବଟି? କହିଦେବୁ, ଆସିବଟି? ତୁ କରିପାରିବୁଟି? କହିଦେ।
ହଁ।
ଉ କାଟି ପାରିବୁ? ହଁ।
କାଟିଦେବି।
କିଏ ହାମ କରିବ?
ନା ନା।
ଏଇ।
କିଏ କରିବ?
ନା ନା, ହାମ କରିବ। ତା ଗରମ ପାଣି ବୁଡ଼ଉଛି, ତା କେମିତି କେରେଇବ। ମତେ ତ ସେଟା ଆସିବନି କି ମୁଁ ଜାଣିନି କେମିତି କ'ଣ ହଇ।
ବଢିଆ ହେଇଛି, ବଢିଆ ହେଇଛି।
କାଟିଯିବ। ହାରି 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 କାନା, ଗରମ ପାଣି, ହାରି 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 ହାରି।
ତମର ଚିକେନ ଜାଣିବ କେମିତି କଟା?
ନା, ଆମ ଘର ପ୍ରକୃତ ଚିକେନ ହଇନି, ଆମର କେହି ଖାଆନ୍ତିନି, ଆଉ ହବ କ'ଣ? ମୋ ଝିଅ କହୁଛି ତମର ଚିକେନ ହଇନି, ତୁ କେମିତି ଜାଣିବୁ?
ବାବା ଶିଖେଇ ଦେଲେ, ତମର ଚିକେନ ଆସିନି।
ତାଙ୍କ ଘର ହଇ, ଆମ ଘରେ ହଇନି। ବାଲି ପକାନା ହେଇ କାନା, ବାଲି କଣ ପକଉଛୁ? ପାଣି ଇଏ ହବ। ନା ନା ନା, ଦେଖ ଦେଖ, ଦୁଷ୍ଟ। ଆରେ ଆରେ ଆରେ, ନା ନା, ଆରେ ପାଣିରେ ଚିକେନ କଟା ହବ, ଚିକେନ କଟା ହବ। ନା, ହେଥିରେ ନୁହଁ, ହେଥିରେ ନୁହଁ, ଏ ମଗରେ ପକା, ମଗରେ ଦେ। ପାଣି ନଷ୍ଟ କରିସାରିଲି।
ସେ ପତ୍ର ଆଣିଲୁ।
ପତ୍ର ଆଣେ, ପତ୍ର ଆଣେ ଭାଇ, ଦେ ପତ୍ର ଦେ, ପତ୍ର ଧୋଇ ଦେ ଟିକେ।
ପୋଡ଼ା ହବ।
ହୁଁ, କେ ଜାଣିବା, ତୁ ଜାଣିଥିବୁ ନା ପୋଡ଼ିବୁ କି ନାହିଁ। ତୁ ଯେତେବେଳେ ମାଂସ, ତୁ ଆଜି ହେଇଛୁ ମୁସଲମାନ, କତଲ କରିବୁ, ତୁ ଜାଣିଥିବୁ ନା ଆଉ ପୋଡ଼ିବୁ କି ତାକୁ କେମିତି କ'ଣ କରିବୁ।
ଛୁରୀ ଲାଗେ ନା।
ଆଉ ହାମ ହାମ କରିଦେ।
କୁକୁ ହେଲା ହାମ କରିବ।
କୁକୁ ହେଲା ହାମ କରିବୁ। ହଉ ହଉ, ଦେଖ, ମୋ ପୁଅ ବି ତାକୁ କୁକୁଡ଼ା ପରଟାକୁ ଆଣିକି ତାକୁ କାଟୁଛି, ସିଏ ବି ଚିକେନ କରିଦେବ। ତୁ ବି କରିଦେବୁ ମାଂସ, ତତେ ବି ଆସି। ହଁ।
ଜୋରେ କହୁନୁ।
କିଏ ଖାଇବ? ହଁ, ଖାଇବ କିଏ? କାହ୍ନା ବାବା, ତୋ ନାଁ କ'ଣ? ଏଇ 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 ଏଇ, ତୋ ନାଁ କ'ଣ? ନା ନା। ଦେଖ, ସିଏ ବି ତାର ଗୋଟେ ପରଟାକୁ ଆଣିକିରି ତାକୁ କାଟିଲାନି ଛୁରୀରେ। ସମସ୍ତେ କୁକୁଡ଼ା କାଟିଦେବେ, କିନ୍ତୁ ମୋତେ ଆସୁନି ନା। ଦେଖ ତ କେମିତି କ'ଣ କାଟିଲାନି। ତା ରୁମ ସବୁ ଉପାଡ଼ୁଛି ଆଉ।
ମୁଁ ତ କହୁଛି ମଟନ।
କାରଣ ଦେଖ, କୁକୁଡ଼ା କେମିତି ପୋଡ଼ା ହଉ ଦେଖେ। ଜାନା ଜାନା ଜାନା, କୁକୁଡ଼ା ପୋଡ଼ା ହେଲା। ନାଲୋ, ସେ ଦେଖାଉଛି ବେଙ୍ଗ ଭଳିଆ। କୁକୁଡ଼ା କେତେ କଲବଲ ହଉନ୍ତି ଖାଇବେ ବୋଲି କଲବଲ କରି ମାରୁଥିଲ ମା। ଢୋ ବାନ ଫୁଲା ଢୋ। କୁକୁଡ଼ା ପୋଡ଼ା ହେଲା କୁକୁଡ଼ା। ଏ ବାପା ତା ବେକ ଘରି ପକେଇଲା ଲୋ ମାଲୋ। ଦେଖନ୍ତୁ, ଇଏ କଳା ମାଂସ ଭଳିଆ, ତା ଦେହରୁ ବ୍ଲଡ଼ ଦେଖାଯାଉନି। ଏ ମାଂସଟା ହେଲା କଳା, ଫାଇଟର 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 ମାଂସ। ନହେଲେ ଆଉ ଯେଉଁ କୁକୁଡ଼ା ହେଇଥାନ୍ତା ସେଇଟା କ'ଣ ତାର, ସେଇଟା କ'ଣ ହେଇଗଲା ଜିଭ? ହାଁ ମାଲୋ ବୋପାଲୋ, ତାକୁ କତଲ କତଲ କରିଦେଉଛି, ଘୋରି ପକଉଛି। ଆର ଜନ୍ମରେ ତୁ ମୁସଲମାନ ଥିଲୁ ବୋଧେ, ଏ ଜନ୍ମରେ ଆମ ଜନ୍ମ ହେଇଛି।
ମଣିଷ କି ଘରେ ବି 1 ସେକେଣ୍ଡ ଲାଗିବନି।
ହଁ ପରା, ବାପା ତାକୁ ପୁରା ଘୋରି ପକଉଛି, ଘୋରି ପକଉଛି, ଘୋରି ପକଉଛି କୁକୁଡ଼ାକୁ ଲୋ। ଦେଖ କେତେ ଚିକେନ ବାହାରିଲା। ଦେଖନ୍ତୁ ଚିକେନ, ଚିକେନ ନାଲି ଦେଖିବା ଦିଆ ବଦଳରେ କଳା ଦେଖାଯାଉଛି ଆଜ୍ଞା। ନାଇଲା କଳା କୁକୁଡ଼ା। ୟା ମାଂସ ମଟନ୍ ଠାରୁ ବି ଆହୁରି। ସେଟା କ'ଣଟା କରାଟ? ଦେଖନ୍ତୁ ଚିକେନ କେମିତି ଦେଖାଯାଉଛି। ଚିକେନ ଆମର ଖୁସି ଆମର ବନେଇଦେଲା, ଖାଲି ତରକାରୀ ହେବ। ଆଉ ଆମର ମସଲା ହେଇଗଲା ରେଡ଼ି। ଦେଖନ୍ତୁ, ବୋପାଲ ପୁରା ରେଡ଼ି ରେଡ଼ି ଦେଖାଯାଉଛି। ଧୂଆଁଲୁ ପୁରା ରେଡ଼ ଚିଲି। ଆଉ ମାଂସ ଏଠି ଥୋଇ ଦେଖନ୍ତୁ, କଳା କଳା ମାଂସ ଗୋଳେଇ ଦେ। ମାଂସ କଟା ହବ, ରକ୍ତ ନାହିଁ ଜମା। କଳା ମାଂସ ରକ୍ତ କୋଉଟା ଆସିବ? ସେଥିରେ ଲୁଣ ପଡ଼ିବନି।
ଥିଲା ଥିଲା, ବ୍ଲଡ଼ ବାହାରିବ।
ରୋଷେଇ ଆମର ତପୁ ବାପାଲ ବାହୁବଲି ରୋଷେଇଆ। ଓ ବାହୁବଲି। କଷାଟା ଭଲ ସୁନ୍ଦର ଦେଖାଯାଉଛି। ଦେଖିବା ତରକାରୀଟା କେମିତି କ'ଣ ହେଉଛି। ଘାଟୁନ ଟିକେ, କେମିତି ଦେଖାଯାଉଛି। ହେଇଗଲା ଚିକେନ ରେଡ଼ି। ଆଉ ଓ ପୁରା ମଟନ, ଆଉ ଖାଲି କଣ୍ଟା ନା। ଢାଳ ନା। ଦେଖ, ଆମର ଭାତ ଚିକେନ ବଢ଼ା ହେଇଗଲା। ହଁ, ଏବେ ଆମେ ଖାଇଦେବା। ଆଉ କେମିତି ଚିକେନଟା ଲାଗୁଛି? ଚକାଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା? ସମ ଭଲ ଲାଗୁଛି, ଭଲ ଲାଗୁଛି। ଗୁଳି ଗୁଳି ଖାଉନୁ।